ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଆଉ କିଏ ଆସିଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଖରାପ ହୁଏ। ଏହାକୁ ନେଇ ବଲିଉଡରେ ଦୁଇଟି ଫିଲ୍ମ ମଧ୍ୟ କରାଯାଇଛି। ଫିଲ୍ମଟିର ନାଁ ହେଉଛି ପତି ପତ୍ନୀ और वो। ଗୋଟିଏ ହେଉଛି ପୁରୁଣା ଫିଲ୍ମ ଏବଂ ଗୋଟିଏ ହେଉଛି ନୂଆ ଫିଲ୍ମ। କିନ୍ତୁ ଉଭୟ ଫିଲ୍ମରେ ସ୍ୱାମୀ ସ୍ତ୍ରୀର କଥା ଯେତେବେଳେ ଆମେ କହୁଛୁ, ଗୋଟିଏ ଝିଅ ଆସିଛି ଏବଂ ସେଇ ଝିଅ ଯୋଗୁଁ ସମ୍ପର୍କ ଭାଙ୍ଗିଛି, ପୁଣି ଶେଷରେ ଯୋଡ଼ି ହୋଇଛି, ଏ କଥା ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଆଜି ମୋର ଟପିକଟି ରଖିବି, ଯେଉଁ ଟପିକର ନାଁ ହେଉଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଏ ଆସୁଛି। ତେବେ ଏହାର ଉତ୍ତର ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏବେ ଆସୁଛି ସ୍ମାର୍ଟଫୋନ୍। କ'ଣ ପାଇଁ ଆସୁଛି, କେମିତି ଆସୁଛି, ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଉ କିଏ ତୃତୀୟ ଲୋକ ଆସିଲେ ତାଙ୍କ ସମ୍ପର୍କ ଖରାପ ହୁଏ, ତାହା ଆପଣମାନେ ଜାଣିଛନ୍ତି। ଏହି ସମୟରେ ପୃଥିବୀରେ ଅନେକ ସ୍ଥାନରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଦେଖିବା ପାଇଁ ମିଳୁଛି ଏବଂ ସେଥିପାଇଁ ସମ୍ପର୍କ ଖରାପ ମଧ୍ୟ ହେଉଛି। କିନ୍ତୁ ଏହି ସମୟରେ ବିଶ୍ୱର ଗୋଟିଏ ବଡ଼ ସମସ୍ୟା ହେଉଛି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୃତୀୟ ଲୋକ ସାଜିଛି ସ୍ମାର୍ଟଫୋନ୍। ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କୁ ଉଭୟଙ୍କର ଭଲ ସାଥୀ ନ ଭାବି ଏବେ ସ୍ମାର୍ଟଫୋନ୍କୁ ଭଲ ସାଥୀ ଭାବୁଛନ୍ତି। ଏହି ସ୍ମାର୍ଟଫୋନ୍ ଅନେକ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଖରାପ କରୁଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 67% ଲୋକ ପାର୍ଟନର ସହ ରହି ବି ସ୍ମାର୍ଟଫୋନ୍ରେ ସମୟ କାଟୁଛନ୍ତି। ସ୍ୱାମୀ ସ୍ତ୍ରୀ ସହିତ ସମୟ ବିତାଉନାହାନ୍ତି, ସ୍ମାର୍ଟଫୋନ୍ ସହିତ ସମୟ ବିତାଉଛନ୍ତି। 70% ଲୋକ ସ୍ମାର୍ଟଫୋନ୍ ବ୍ୟବହାରରେ ବାଧା ଉପୁଜିଲେ କ୍ରୋଧ ଅନୁଭବ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଥିବେ, କିନ୍ତୁ କିଏ କାହାର ଫୋନ୍ରେ ଯଦି ଡିଷ୍ଟର୍ବ କରୁଛି, ସେ କ୍ରୋଧ ଅନୁଭବ କରୁଛନ୍ତି। 88% ଲୋକ ସ୍ମାର୍ଟଫୋନ୍ ପାଇଁ ନିଜ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ସମୟ ଦେଇପାରୁନାହାନ୍ତି, ସେମାନେ ନିଜେ ସ୍ୱୀକାର କରିଛନ୍ତି ଏହି ସର୍ଭେରେ। 2019ରେ ହାରାହାରି ଜଣେ ବ୍ୟକ୍ତି 3 ଘଣ୍ଟା 42 ମିନିଟ୍ ଫୋନ୍ରେ ବିତାଉଥିଲା ଏବଂ 2020 ଏବଂ 2021ର କଥା ମୁଁ ଯଦି କହିବି, 2020ରେ ଏହା 4.5 ଘଣ୍ଟା, 2021ରେ ଏହା 4 ଘଣ୍ଟା 50 ମିନିଟ୍ରେ ପହଞ୍ଚିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯାହାକି ବିଶ୍ୱର 13% ଛାଡ଼ପତ୍ରର କାରଣ ପାଲଟିଛି ଯେ ସ୍ମାର୍ଟଫୋନ୍ ବ୍ୟବହାର ଯୋଗୁଁ ମୁଁ ସ୍ୱାମୀକୁ ଛାଡ଼ିଦେଲି ବା ସ୍ତ୍ରୀକୁ ଛାଡ଼ିଦେଲି। ଷ୍ଟାନଫୋର୍ଡ ୟୁନିଭର୍ସିଟିର ତଥ୍ୟ ଅନୁସାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟଙ୍କା ସଞ୍ଚୟର କଥା ଆସିଲେ ହିଁ ସମ୍ପର୍କକୁ ଯୋଡ଼ି ହେବ, ସ୍ମାର୍ଟଫୋନ୍ ଆସିଲେ ସମ୍ପର୍କକୁ ଯୋଡ଼ି ହେବ ନାହିଁ। ଏବେ ସମ୍ପର୍କକୁ ଭାଙ୍ଗୁଛି ସ୍ମାର୍ଟଫୋନ୍ ଏବଂ ଏହି ସ୍ମାର୍ଟଫୋନ୍କୁ ଅଧିକ ବିଶ୍ୱସ୍ତ ଏବଂ ଅଧିକ ନିଜର ଭାବୁଛନ୍ତି ସାଧାରଣ ଲୋକ, ଯାହାକି ସମ୍ପର୍କ ଖରାପ କରିବାରେ ଗୋଟିଏ ବଡ଼ ମାଧ୍ୟମ ସାଜିଛି। ସେଥିପାଇଁ ସ୍ମାର୍ଟଫୋନ୍ ସହିତ ଅଧିକ ସମୟ ନ ବିତାଇ ପରିବାର ସହିତ ଅଧିକ ସମୟ ବିତାନ୍ତୁ।